ପୋଲିସ କହି ମହିଳାଙ୍କଠୁ ଲୁଟିଲେ ସୁନା। ମର୍ଣ୍ଣିଂ ୱାକ୍ ବେଳେ ମହିଳାଙ୍କଠାରୁ ୧୫ ଭରି ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୁତ୍ତ। ବ୍ରହ୍ମପୁର ସରକାରୀ ଶଶି ଭୂଷଣ ରଥ ଛାତ୍ରୀ ନିବାସ ସାମ୍ନାରେ ଲୁଟ୍ ହୋଇଛି। ମହିଳା ଜଣକ ସକାଳୁ ଏକା ଯାଉଥିବାବେଳେ ୪ ଜଣ ଲୁଟେରା ପୋଲିସ କହି ବନ୍ଧୁକ ଦେଖାଇ ସୁନା ଲୁଟ୍ କରିଛନ୍ତି। ଏମାନେ ୨ଟି ବାଇକ୍ରେ ଆସିଥିଲେ। ଲୁଟ୍ର ଶିକାର ହୋଇଥିବା ମହିଳା ହେଉଛନ୍ତି ସଞ୍ଜୁକ୍ତା ପାଢୀ। ଏନେଇ ଅଭିଯୋଗ ପରେ ଘଟଣାସ୍ଥଳରେ ଟାଉନ୍ ଥାନା ପୋଲିସ ଏବଂ ଗୋଷାଣି ନୂଆଗାଁ ପୋଲିସ ପହଞ୍ଚି ତଦନ୍ତ କରୁଛି।
ମାନେ ଖାଲି ଚେନ୍ ନିଏ ନା କ'ଣ କ'ଣ?
ଚେନ୍, ଚୁଡ଼ି, ମୁଦି ତ ଖାଲି ବନ୍ଧୁକ ବୋଲି ଧରେଇଲେ। ବୋଲେ ପୁଲିସ ଆଇଏସି, ଆମେ ପୁଲିସ ଆଇଏସି, ଆପଣ ଡକାୟତ ହବ, ଆପଣ ନିଜେ ସେପରେଟ୍ କାଢ଼ି ରଖିଦିଅ, ସୁନା କାଢ଼ିକିରି ନିଜେ ରଖିକି ଦିଅ ବୋଲେ ମୁଁ ନିଜେ କାଢ଼ିକି ରଖିଲା ତ ହାତରୁ ମାରିଦେଲେ ଆଉ।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ଜାଣିବା ପାଇଁ ଚାହିଁବୁ ଏହି ଘଟଣା ଘଟିବା ପରେ କ'ଣ ପ୍ରତିକ୍ରିୟା ଆସୁଛି ଏବଂ ଅପରପକ୍ଷରେ ପୋଲିସ ଏନେଇ ତନାଘନା ଆରମ୍ଭ କଲାଣି କି?
ନିଶ୍ଚିତ ରୂପେ ନଳିନୀ କୁହାଯାଇଥିଲା। ଦେଖନ୍ତୁ, ଆଜି ସକାଳୁ ସକାଳୁ ବ୍ରହ୍ମପୁର ସହର ଯାହା କୁହାଯାଉଛି ସରକାରୀ ଶଶି ଭୂଷଣ ରଥ ମହିଳା ମହାବିଦ୍ୟାଳୟ ନିକଟରେ ଦେଖିବାକୁ ମିଳିଛି। କାହିଁକି ନା ବିଜୁ ଠାରୁ ଖଲିକୋଟ କଲେଜ ଯୋଉ ରାସ୍ତା ରହିଛି, ସେ ରାସ୍ତାରେ ସାଧାରଣତଃ ସକାଳୁ ସକାଳୁ ଲୋକଙ୍କର ଭିଡ଼ ଜମିଥାଏ। ପ୍ରାତଃ ଭ୍ରମଣ ପାଇଁ ବୋଲି ସମସ୍ତେ ଆସିଥାନ୍ତି ଏବଂ ଯେତେବେଳେ ମହିଳା ଜଣଙ୍କ ଏକୁଟିଆ ପ୍ରାତଃ ଭ୍ରମଣ କରୁଥିଲେ, ବୋଧହୁଏ ୪ ଜଣ ପୂର୍ବରୁ ଲକ୍ଷ୍ୟ କରିଥିଲେ ଏବଂ ଯେତେବେଳେ ମହିଳା ମହାବିଦ୍ୟାଳୟରେ ସୀତାଦେବୀ ଖାଡ଼ଙ୍ଗା ଛାତ୍ରୀ ନିବାସ ନିକଟରେ ପହଞ୍ଚିଲେ, ସେତେବେଳେ ୪ ଜଣ ଦୁର୍ବୃତ୍ତ ମୋଟରସାଇକେଲରେ ଆସିଲେ ଏବଂ ମହିଳା ଜଣଙ୍କୁ ନିଜକୁ ପୁଲିସର ପରିଚୟ ଦେଇ ସମସ୍ତ ସୁନା ଗହଣା ଯାକ ବାହାର କରି ସୁରକ୍ଷିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ସଙ୍ଗେ ସଙ୍ଗେ ମହିଳା ଜଣକ ମଧ୍ୟ ତାଙ୍କ କଥାରେ ବିଶ୍ୱାସ କରି ସୁନା ଗହଣା ଯାକ ବାହାର କରିଥିଲେ ପାଇଁ ଚେଷ୍ଟା କରିଥିଲେ। ସେତେବେଳେ ବନ୍ଧୁକ ଦେଖି ସଙ୍ଗେ ସଙ୍ଗେ ସେ ସୁନା ଗହଣା ସବୁ ଯାହାକି ଲୁଟି ନେଇଥିବା ଅଭିଯୋଗ ହୋଇଛି ଏବଂ ସୁନା ଅଳଙ୍କାର ଲୁଟି ନେଇଛନ୍ତି ୧୫ ଭରି ସୁନା ଅଭିଯୋଗକାରିଣୀ ଥାନାରେ ଅଭିଯୋଗ କରିଛନ୍ତି। ଏବଂ ଏ ଘଟଣା ଜାଣିବା ପରେ ଘଟଣାସ୍ଥଳରେ ଟାଉନ ପୋଲିସ ଏବଂ ଗୋସାଣୀନଗର ଥାନା ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି ଯେ କିଭଳି ପରିସ୍ଥିତିରେ ଏବଂ କେଉଁମାନେ ଏଭଳି ଏକ ସକାଳୁ ସକାଳୁ ସମୟରେ ଲୁଟି ନେଇଛନ୍ତି ତାର ତଦନ୍ତ କରିଛନ୍ତି ଏବଂ ତଦନ୍ତ ପରେ ନିଶ୍ଚିତ ରୂପେ ଯୋଉ ଅଭିଯୁକ୍ତ ରହୁଛନ୍ତି, ଲୁଟେରା ରହିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ମଧ୍ୟ ପୋଲିସ ସୂଚନା ଦେଇଛନ୍ତି। ନଳିନୀ,
ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ସୁରଜିତ ପଣ୍ଡା, ଯିଏକି ସୂଚନା ଦେଉଥିଲେ ଲୁଟେରାମାନେ ନୂଆ ଟ୍ରିକ୍ସ ଆପଣାଇଛନ୍ତି, କିଭଳି ଭାବରେ ମର୍ଣ୍ଣିଂ ୱାକ୍ ଯାଉଥିବା ବେଳେ ପୋଲିସର ପରିଚୟ ଦେଇ ବା ପୋଲିସ କହି ମହିଳାଙ୍କଠାରୁ ଲୁଟି ନେଇଛନ୍ତି ସୁନା। ମର୍ଣ୍ଣିଂ ୱାକ୍ ବେଳେ ଯେତେବେଳେ ମହିଳାଟିଏ ଯାଇଥିଲେ ସେତେବେଳେ ୧୫ ଭରି ସୁନା ଗହଣା ଲୁଟି ନେଇଛନ୍ତି ଏହି ଲୁଟେରା।